ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅନୁଜ ଦାସ କେନ୍ଦୁଢିପ ଗାଁରୁ ସିଧାସଳଖ ଭାବେ। ଅନୁଜ, ଜାଣିବାକୁ ଚାହିଁବୁ ଯେ ମରଶରୀର ପହଞ୍ଚିବ ଗାଁରେ ଏବଂ ରାଷ୍ଟ୍ର ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ କେନ୍ଦୁଢିପ ଗାଁରେ କରାଯିବ। ଗାଁରେ କେତେ ଶୋକାକୁଳ ରହିଛି ପରିବେଶ ଏବେ ଏବଂ ଗାଁର ଏହି ବୀର ଯବାନଙ୍କୁ ହରାଇ କେତେ କାନ୍ଦୁଛି ଗାଁର ଜନ୍ମମାଟି? ଅନୁଜ।
ଯୋଦ୍ଧା ଫେରୁଛି ଗାଁକୁ। ଇଏ ହେଉଛି ସେଇ ଯୋଦ୍ଧା, ଯୋଉ ଯୋଦ୍ଧା ହେଉଛି ଭାରତ ମାତାର ଯୋଦ୍ଧା, ଇଏ ହେଉଛି ଏ ଅଞ୍ଚଳର ଯୋଦ୍ଧା, ଇଏ ହେଉଛି କେନ୍ଦୁଢିପର ଯୋଦ୍ଧା। ଇଏ ଯୋଦ୍ଧା ପୂର୍ବରୁ ବି ଥିଲା, କିନ୍ତୁ ଏବେ ଯୋଦ୍ଧା ସହିତ ଲାଗିଯାଇଛି ଶହୀଦ। ଏବେ ଏ ଗାଁକୁ ଲୋକମାନେ ଏଇ ସରୋଜ ନାଁରେ ଜାଣୁଛନ୍ତି। ଲୋକେ ଯୋଉମାନେ ବାହାର ଗାଁରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ସରୋଜ ଘରକୁ ଯିବା ପାଇଁ ଚାହୁଁଛୁ। କେନ୍ଦୁଢିପ ଏବେ ସରୋଜ ନାଁରେ ପରିଚିତ ପାଉଛି। ଆଉ ଏଠି ଯେତିକି ଭିଡ଼ ଆପଣ ଦେଖୁଛନ୍ତି, ଇଏ ସମସ୍ତେ ଛିଡ଼ା ହେଇଛନ୍ତି ସରୋଜ ପାଇଁ। ଇଏ ସମସ୍ତେ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ସରୋଜଙ୍କର ପାର୍ଥିବ ଶରୀର ପହଞ୍ଚିବ, ସେ ଯୋଦ୍ଧାର ଶେଷ ଦର୍ଶନ କରିବେ। ସେ ଯୋଦ୍ଧାର ଶେଷ ଦର୍ଶନ ପାଇଁ ସଭିଏଁ ଏଇଠି ଅପେକ୍ଷା କରିଛନ୍ତି। ସଭିଙ୍କ ମନରେ ସେ ଗୋଟେ କଥା କି ଯୋଦ୍ଧା କେମିତି ହେଇଥାଏ, ଯୋଦ୍ଧାର ବେଶଭୂଷା କଣ ହେଇଥାଏ, ଯୋଦ୍ଧାକୁ ଦେଖିବା ପାଇଁ ଇଏ ସବୁ ଭିଡ଼। ଆଜ୍ଞା, ଯୋଦ୍ଧାଙ୍କୁ ଦେଖିବା ପାଇଁ ଇଏ ଭିଡ଼।
ନିଶ୍ଚୟ, ଏଇଟା ହେଉଛି ମାନେ ମୁଁ ନିଜକୁ ବହୁତ ଦୁଃଖିତ ଯେ ଆମ ଗହଳରୁ ଆମ ଭାଇ ଜଣେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ହେଉଛି ବହୁତ ବଡ଼ ପୁଣ୍ୟର କାମ ଯେ ଆମ ଦେଶ ପାଇଁ ସେ ଶହୀଦ ହେଇଯାଇଛନ୍ତି। ବହୁତ ବୋଧେ ତା ଜୀବନରେ ସେ ବହୁତ ଭଲ କାମ କରିଥିଲା।
ଆପଣ ଏକ୍ସ ସର୍ଭିସ ମ୍ୟାନ୍?
ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, କାମାକ୍ଷାନଗର ଆର୍ମିରେ ଥିଲି।
କୋଉଥିରେ ଆପଣ ଥିଲେ?
ମୁଁ ବି ସେ ସିକିମରେ ଡ୍ୟୁଟି କରୁଥିଲି। ମୁଁ ଯେଉଁଦିନ ଶୁଣିଲି ବାଦଲ ଫାଟିଲା ବୋଲି, ମୋର ଜଣେ ରିଲେଟେଡ଼ ଲୋକ ଥିଲେ, ମୁଁ ପଚାରିଲି, ଆରେ ତମର କ'ଣ କିଛି ହେଇଛି? କହିଲେ ନା, ଆମର କିଛି ହେଇନି, ଗୋଟେ ହେଇଛି କ'ଣ। ତାପରେ କିଛି ସମୟ ପରେ ମୁଁ ନ୍ୟୁଜ୍ରେ ଶୁଣିଲି ଯେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗରରେ କିଏ ଜଣେ ହେଇଛି ବୋଲି। ତାପରେ ଆମର ତା ଦାଦା ଯିଏ ଆମ ସହିତ ସମ୍ପର୍କ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, କହିଲେ ସେ ଏମିତି ହେଇଛି। ତାପରେ ମୁଁ ତାଙ୍କ କଣ୍ଟିନ୍ୟୁ ଜଣାପଡ଼ିଲା ଯେ ଡେଥ୍ ବଡି ମିଳିନଥିଲା କିଛି ନା। ତାପରେ ଡେଥ୍ ବଡି ଦେଖିଲା ପରେ ଜଣାପଡ଼ିଲା ଯେ ସେ ବୋଲି। ଯେ ମୁଁ କହିବି ତା ପାଇଁ ଆମ କାମାକ୍ଷାନଗର ମାଟି ଗର୍ବିତ। ଏଭଳିଆ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ କରିଥିବାରୁ ଗର୍ବିତ। ଏଠିକାର ଲୋକମାନେ ବି ବହୁତ ଉତ୍ସାହିତ ତାଙ୍କର।
ଆଜ୍ଞା, ଆପଣ ସୈନିକ, ଆପଣ ଅବସର ନେଲେ ବି ଆପଣଙ୍କ ମନରେ ପ୍ରାଣରେ ସେଇ ଯବାନର କଥା ରହିଛି।
ଆଜ୍ଞା, ନିଶ୍ଚୟ ସଦାବେଳେ ବଞ୍ଚିଥିଲା ଯାଏ ଆମ ମନରେ ଭାରତ ମାତା ପ୍ରତି ଯେତିକି ଥିଲା ସ୍ନେହ ସଦା ରହିବ।
ତ ଗୋଟେ ସୈନିକଙ୍କ ପାଇଁ ଶହୀଦ ହବା ବା ଡ୍ୟୁଟି ସମୟରେ ଜୀବନ ଚାଲିଯିବା କେତେ ଗର୍ବ କଥା ଗୋଟେ ଯବାନ ପାଇଁ।
ଜଣେ ଯେତେବେଳେ ଦେଶ ସେବା ପାଇଁ ସେନାରେ ଯାଏ, ସେ ଯାଏ ଯେ ମୋ ଦେଶ ସେବା କରିବା ପାଇଁ ମୋର ଯେକୌଣସି ସମୟରେ ଜୀବନ ଗଲେ ବି ତାର ମନ ଦୁଃଖ କେବେ ହୁଏ ନାହିଁ। ମାନେ ଗୋଟେ ସେଇଟା ହେଉଛି ସବୁଠୁ ବଡ଼ ପୁଣ୍ୟର କାମ। ସେଥିପାଇଁ ମୁଁ ଅମର ଆତ୍ମାର ସଦ୍ଗତି ଦେଖୁଛି। ବହୁତ ବଡ଼ ଗର୍ବର କାମ ସେମାନେ।
ନିଶ୍ଚୟ ଇଏ ଏକ ଗର୍ବର କାମ। ସମସ୍ତ ମନରେ ସେ ଗୋଟେ କଥା କି ଯୋଦ୍ଧା ଫେରୁଛି।
ଯୋଦ୍ଧା ତ ସବୁବେଳେ ପାଇଁ ଯୋଦ୍ଧା ରହିଯିବ, କିନ୍ତୁ ଅମର ରହିଯିବ ଏ ମାଟି ପାଇଁ। ଆମେ ସୁଦୂର 30 କିଲୋମିଟର ଦୂରରୁ ଆସିଛୁ ଭାଇକି ଟିକେ ଦେଖିବା ପାଇଁ ଶେଷ ଶରୀର।
ପୂର୍ବରୁ କେବେ ସରୋଜକୁ ଭେଟିଥିଲେ କି ଜାଣି?
ନାଇଁ, ଆମ ଘର ବହୁତ ଦୂର, ଆମେ 30 କିଲୋମିଟର ଦୂରରୁ ଆସିଛୁ।
କେବଳ ସେ ଯୋଦ୍ଧାକୁ ଦେଖିବା ପାଇଁ।
ଯୋଦ୍ଧାଙ୍କୁ ଦେଖିବା ପାଇଁ ଆମେ ଆସିଛୁ।
ଇଏ ଭିଡ଼ ସବୁ ହଉଛି ଯୋଦ୍ଧାଙ୍କ ପାଇଁ, ଇଏ ଭିଡ଼ ହଉଛି ସେଇ ଶହୀଦ ପାଇଁ, ଇଏ ଭିଡ଼ ହଉଛି ସେହି ପୁଅ ଯିଏ ହଉଛି ଇଏ ମାଟିର ପୁଅ।
ସେ ଯାହା ହଉ, ଆମେ ତାକୁ ଆଜି ପଞ୍ଚାୟତବାସୀ ହରେଇ ଭାରି ମନ ଦୁଃଖ ହେଇଛି। ଆମରି ଗୋଟିଏ ଭଲ ପିଲା ଥିଲା। ତେଣୁ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଜି ଶୋକାକୁଳ ପରିବେଶରେ ତାକୁ ଅପେକ୍ଷା ରହିଛୁ। ତାର ଅନ୍ତିମ ସଂସ୍କାର ଶବଦାହ ପାଇଁ ଆମେ ସବୁ ଅପେକ୍ଷାରେ ରହିଛୁ। ଆଉ।
ଆଜ୍ଞା, ଏ ଯୋଉ ଭିଡ଼ ଆମେ ଦେଖୁଛୁ କେବଳ ସେଇ ଶହୀଦକୁ ଦେଖିବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା, ସରୋଜ ଦାସ ସେ ହେଉଛନ୍ତି ଆମ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମର, ମାନେ ତାଙ୍କ ନାଁ ଥିଲା ବୀର, ସିଏ ବି ହେଉଛନ୍ତି ଜଣେ ବୀର, ବହୁତ ସାହସୀ ଥିଲେ। ମାନେ ଆମର ଯୁବ ସମାଜକୁ ସେ ଗୋଟେ ପ୍ରେରଣା ଦେଉଥିଲେ ଯେ ପିଲେ ତମେ ଆମ ଦେଶ ପାଇଁ ଲଢ଼, ଦେଶ ପାଇଁ କର୍ମ କର ଏବଂ ଦେଶ ପାଇଁ ବି ଯେକୌଣସି ମାନେ ସୁବାର୍ତ୍ତା ଦେଉଥିଲେ। ଏବଂ ସବୁବେଳେ ଆପଣ ଦେଖୁଛନ୍ତି କେତେ ଜନସମୁଦ୍ର କେବଳ ତାଙ୍କୁ ଦେଖା କରିବା ପାଇଁ ସେଇ ଲୋକମାନେ ଏବଂ ସମସ୍ତେ ଆମେ ମଧ୍ୟ ଆମ ଗ୍ରାମବାସୀ ମଧ୍ୟ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ସେତିକି ଏବଂ ଏ ଅଞ୍ଚଳର ମା ଭଉଣୀ ସମସ୍ତ ମଉସା ମାଉସୀ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ସରୋଜ ଦାସ, ସେଇ ବୀର ସହିଦ ସରୋଜ ଦାସ, ବୀର ସହିଦ ସରୋଜ ଦାସ ଅମର ରହେ, ସରୋଜ ଦାସ ଅମର ରହେ,
ଅମର ରହେ, ଅମର ରହେର ଧ୍ୱନିରେ ପ୍ରକମ୍ପିତ ହଉଛି ଏଇ ଅଞ୍ଚଳ। ଆଉ ରାସ୍ତାରେ ସଭିଏଁ ଅପେକ୍ଷା କରିଛନ୍ତି, ମାତ୍ର ଆଉ କିଛି ମିନିଟ ପରେ ସେଇ ଶହୀଦ ଯବାନଙ୍କର ପାର୍ଥିବ ଶରୀର ପହଞ୍ଚିବ। ଢେଙ୍କାନାଳରୁ ବାହାରି ଆସିଛି, ମାତ୍ର ଆଉ କିଛି ସମୟ ପରେ ଏଇଠି ପହଞ୍ଚିବ। ସେଥିପାଇଁ ତାଙ୍କର ଶେଷ ଦର୍ଶନ ପାଇଁ ଇଏ ସବୁ ଭିଡ଼। ଯେଉଁମାନେ ଶହୀଦ ସରୋଜକୁ ଦେଖି ବି ନାହାନ୍ତି, ଜାଣି ବି ନାହାନ୍ତି, ତାଙ୍କ ବିଷୟରେ କେବେ ଶୁଣି ବି ନାହାନ୍ତି, କିନ୍ତୁ ତାଙ୍କର ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସଭିଏଁ ଏଠି ଆସିଛନ୍ତି। ସଭିଏଁ ଦେଖିବା ପାଇଁ ଚାହାନ୍ତି ଯବାନ କେମିତି ହେଇଥାଏ, ଜଣେ ଯୋଦ୍ଧା କେମିତି ହେଇଥାଏ। ଆଜ୍ଞା, ଆପଣ ସମସ୍ତେ ଆସିଛନ୍ତି ଶହୀଦକୁ ଦେଖିବା ପାଇଁ।
କ'ଣ କରିବା, ଭାରି ଦୁଃଖ ଲାଗୁଛି ଆଜ୍ଞା। ପ୍ରକୃତରେ ମାନେ ଏଇ ଯେଉଁ ଜିନିଷଟା ହେଲା ଭାରି ଦୁଃଖର ବିଷୟ। ମାନେ ଯଦି ଗୋଟେ ଯୋଦ୍ଧା ଯାଇକି ସେମାନେ ଏଇ ଯେଉଁ ଏମିତିଆ ମାନେ ଆକାଶ ଫଟା ବର୍ଷାରେ ଭାସି ଯାଉଛନ୍ତି, କେତେ ଦୁଃଖର ବିଷୟ।
ନିଶ୍ଚୟ ଏକ ଦୁର୍ଘଟଣା, ଆଉ ଦୁର୍ଘଟଣା ଭିତରେ ଯେତେବେଳେ ଯବାନ ଯାଉଛି, ସଭିଙ୍କ ଆଖିରୁ ଲୁହ ଝରୁଛି। ପିଲା କୁହନ୍ତୁ, ବୟସ୍କ କହନ୍ତୁ, ମହିଳା କୁହନ୍ତୁ, ଗାଁର ଇଏ ରାସ୍ତା କଥା କହନ୍ତୁ ବା ମଶାଣିର କଥା କହନ୍ତୁ, ସବୁଠି ଲୋକଙ୍କ ଭିଡ଼। ଆଉ ସଭିଏଁ ଚାହିଁ ବସିଛନ୍ତି କେତେବେଳେ ପହଞ୍ଚିବେ ସେ ଯୋଦ୍ଧା, କେତେବେଳେ ପହଞ୍ଚିବେ ଇଏ ମାଟିର ପୁଅ। ଆଉ ଇଏ ମାଟିର ପୁଅକୁ ଶେଷ ଦର୍ଶନ କରିବା ପାଇଁ ଏଭଳି ଜନସମୁଦ୍ର ଦେଖିବାକୁ ମିଳିଛି।
ଅନୁଜ, ଆଉ କେତେ ସମୟ ମଧ୍ୟରେ ପାର୍ଥିବ ଶରୀର ପହଞ୍ଚିବ ଗାଁକୁ?
ଯାହା ଆମ ପାଖରେ ସୂଚନା ମିଳୁଛି କି ପାଖାପାଖି 15ରୁ 20 ମିନିଟ୍ ଭିତରେ ଏ ଜାଗାରେ ଆସିକି ପହଞ୍ଚିଯିବ। ସେଥିପାଇଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଭିଏଁ ପ୍ରସ୍ତୁତ ହୋଇସାରିଛନ୍ତି, ତାଙ୍କ ସାଙ୍ଗସାଥିମାନେ ପ୍ରସ୍ତୁତ ହୋଇସାରିଛନ୍ତି, କେବଳ ଅପେକ୍ଷା କରିଛନ୍ତି କେତେବେଳେ ଏଇଠି ସେହି ଆର୍ମିର ଗାଡ଼ି, ଯେଉଁ ଗାଡ଼ିରେ ସେ କେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, କେତେବେଳେ କର୍ତ୍ତବ୍ୟରେ ରହୁଥିଲେ, ସେ ଗାଡ଼ିରେ ହିଁ ତାଙ୍କର ଶେଷ ଯାତ୍ରା ହେଉଛି। ସେ ଗାଡ଼ି ମାତ୍ର ଭୁବନେଶ୍ୱରରୁ ବାହାରି ଆସିଛି, ଢେଙ୍କାନାଳରେ ମଧ୍ୟ କିଛି ସମୟ ରହିଥିଲା, ଆଉ ତାପରେ ଆସିକି ଏଇଠି ପହଞ୍ଚିବ ମାତ୍ର ଆଉ 15ରୁ 20 ମିନିଟ୍ ପରେ। ଆଉ ତାପରେ ଏଇ ରାସ୍ତାରେ ହିଁ ଶୋଭାଯାତ୍ରା ହେଇକି ତାଙ୍କ ଘରକୁ ଯିବ, ସେଇଠୁ ସିଧାସଳଖ ଭାବରେ ମଶାଣିକି ଯିବ। ଆମେ କିଛି ସମୟ ପୂର୍ବରୁ ମଶାଣି କଥା ବି କହୁଥିଲୁ କି ମଶାଣି ପାଖରେ ଏକ ପଡ଼ିଆରେ ସେ ଖେଳୁଥିଲେ, ପିଲାମାନଙ୍କୁ ପ୍ରଶିକ୍ଷଣ ଦଉଥିଲେ, ଆର୍ମିରେ ଯିବା ପାଇଁ ସେ ପ୍ରୋତ୍ସାହନ ମଧ୍ୟ କରୁଥିଲେ ସମସ୍ତଙ୍କୁ। ଆଉ ଆଜି ସେହି ପଡ଼ିଆ ପାଖରେ ଯୋଉ ମଶାଣି ରହିଛି, ସେଇଠି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଅନୁଜ, ତେବେ ଶହୀଦ ଯବାନଙ୍କୁ ଶେଷ ସଲାମ ଦେବା ପାଇଁ କେନ୍ଦୁଢିପ ଗାଁ ଅପେକ୍ଷା କରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଦାସ କେନ୍ଦୁଢିପ ଗାଁରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।